ହାଇ ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ, ମାନେ ଆମର ଯେଉଁ କଳସ ବୁଡ଼ା ହେଲା। ବର୍ତ୍ତମାନ ଆମର ଯଜ୍ଞ ତ ଆପଣ ଦେଖିଥିଲେ, ଆପଣ ଯଜ୍ଞ ସରିଯାଇଥିଲା। ବର୍ତ୍ତମାନ ଆମର ନିଶି ପ୍ରହରୀ ହେବ। ତ ଦେଖନ୍ତୁ, ବର୍ତ୍ତମାନ ମାମୁଁ ଯାଇକି କଳସ ବୁଡ଼େଇକି ଆଣିଲେ, ବଡ଼ ମାମୁଁ। ତ ଦେଖନ୍ତୁ, ଭାଉଜ ଆମର ତାଙ୍କର ବର୍ତ୍ତମାନ ପାଦ ଧୋଇ ଦେଉଛନ୍ତି ଆଉ ବର୍ତ୍ତମାନ ତାଙ୍କ ଘରକୁ ପଛରେ ନେବେ। ଆଉ ଆମର 24 ପ୍ରହରୀ ବର୍ତ୍ତମାନ ଆରମ୍ଭ ହୋଇଯିବ। ତ ଆପଣମାନେ ମୋ ସହିତ ଥାଆନ୍ତୁ, ଦେଖନ୍ତୁ।
ମୁଁ କ୍ୟାମେରାମ୍ୟାନ୍ ହେଇଗଲି ଏଇଠି ତ ବଢ଼ିଆ ହଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଦି ଭାଇ ବାହାରି ପଡ଼ିଛୁ। ଦେଖନ୍ତୁ, ଆମେ ବୁଲି ଯାଉଛୁ। ଆପଣଙ୍କ ଦେଖିପାରୁଥିବେ, ଆମେ ଦି ଭାଇ ଚାଲିଲୁ ବର୍ତ୍ତମାନ ମାର୍କେଟ। କ୍ୟାମେରା ଆପଣଙ୍କୁ ଓଲଟା ଆସିବ, କିନ୍ତୁ ଆପଣମାନେ ସିଧା କରିବେ କ୍ୟାମେରାରେ, କାରଣ ଆମ କ୍ୟାମେରାଟା ଓଲଟା ଧରିଛି। ତ ତଥାପି ସିଧା କରିପାରିବେନି। ତ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆମେ ଚାଲୁ ଏନ୍ଜୟ କରିବା ପାଇଁ। ଆଚ୍ଛା, କ'ଣ ବିଜେପି ଆମ ବ୍ଲକରେ ତାକୁ ଆଣି। ତ ଦେଖନ୍ତୁ, ସନ୍ଧ୍ୟାବେଳେ ହେଇଗଲା, ବର୍ତ୍ତମାନ ଜହ୍ନ ଆସିଗଲା। ଆମେ ଧୀରେ ଧୀରେ ବର୍ତ୍ତମାନ ଚାଲିଲୁ ମାର୍କେଟ, କିଛି ମିଷ୍ଟି ଆଣିବୁ। ମିଷ୍ଟି ଯେହେତୁ ଭୋଗରେ ଲାଗିବ, ତ ଆମେ ବର୍ତ୍ତମାନ ଚାଲିଲୁ ମିଷ୍ଟି ଆଣିବା ପାଇଁ। ତ ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ମିଠା ନେବା ପାଇଁ। ତ ଚାଲନ୍ତୁ ଦେଖିବା ମିଠା କ'ଣ ଅଛି କ'ଣ ନାହିଁ। ତ ମିଠା ନେଇକି ଯିବା। ଏପଟେ ବର୍ତ୍ତମାନ ସ୍ନାକ୍ସ ଏପଟେ ରେଡ଼ି ହେଉଛି। ତ ଚାଲନ୍ତୁ ମିଠା ଦେଖିବା, ମିଠା କିଛି କିଣିକି ନେଇକି ଯିବା। ଆଉ ତ ଫାଇନାଲି ଆମର ମିଠା କେକ୍ ହେଇଗଲା, ବର୍ତ୍ତମାନ ଚାଲିଲୁ। ତ ବର୍ତ୍ତମାନ ଆମର ସରିଲା, ଆମେ ମିଠା କିଣିନେଲୁ। ତ ବର୍ତ୍ତମାନ ଆମେ ଚାଲୁ, ଦେଖନ୍ତୁ କିଛି ଚାଲିଛି। ତ ଆମେ ବର୍ତ୍ତମାନ ଆମ ପାଇଁ ଦେଖିବା ମିଠା ଦହି ନେଇଯିବା। ମିଠା ଦହି ଦୁଇଟା ନେଇଗଲେ ମୋ ମମି ପାଇଁ ଗୋଟେ ସ୍ପାଇସ୍ ଅପ୍ ନେଇଯିବା। ଆଉ ଆମେ ଆଣିଛୁ, ତ ନେଇକି ଆମେ ଚାଲିଲୁ। ତ ଆମେ ଖାଇବା ସରିଲା, ଆମେ ବର୍ତ୍ତମାନ ଚାଲିଲୁ।
ତାପରେ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ, ମୁଁ ତ ହେଉଛି ଗୋଟେ ବଡ଼ ରୋଷେଇଆ। ଦେଖନ୍ତୁ, ବର୍ତ୍ତମାନ ସେପଟେ ମାମୁଁ ହେରିକା ସମସ୍ତେ ବର୍ତ୍ତମାନ ପୁରୀ ଗୁଳା କରିବାରେ ବ୍ୟସ୍ତ, ମୁଁ ଏପଟେ ଦେଖନ୍ତୁ ଛାଣିବାରେ ବ୍ୟସ୍ତ। ଆଉ ଗେଲ ମୋତେ ଏଠି ହେଲ୍ପ କରୁଛି, ପୁରୀ ପକାଉଛି, ବର୍ତ୍ତମାନ ଛାଣୁଛି। ଆଉ ସତରେ ଫ୍ରେଣ୍ଡସ୍, ଯେଉଁ ରୋଷେଇ କରନ୍ତି ବଡ଼ ବଡ଼ ଲୋକ, ମାନେ ମାନିବାକୁ ପଡ଼ିବ। ସେ ଝାଞ୍ଜିରା ମୁଁ ଧରିଥିଲି, ଏତେ ଓଜନ, ବାପରେ। ତାପରେ ଦେଖନ୍ତୁ, କଷ୍ଟ ମଷ୍ଟ ଦୁଇଟା ଛାଣିଦେଲେ। ଦେଖନ୍ତୁ, ତାପରେ ମୋର ପାସ୍ ହେଇଗଲା। ଆଉ ତାପରେ ମାଉସୀ ବସି ଛାଣିବ, ମୁଁ ବସିଥିଲି। ଦେଖନ୍ତୁ, ଅଳ୍ପ ପୁଣି ଛାଣିକି ମୁଁ ବର୍ତ୍ତମାନ ଉଠି ଯାଇ ଦେଖିପାରୁଥିବେ ବର୍ତ୍ତମାନ
ଆଉ ଦେଖନ୍ତୁ, ଏଠି ଗେଲ ବର୍ତ୍ତମାନ ପକଉଛି, କିନ୍ତୁ ବଡ଼ ଝାଞ୍ଜରା ଯେହେତୁ ଆମେ ବର୍ତ୍ତମାନ ଛାଣି ପାରୁନୁ। କିନ୍ତୁ ଆପଣ ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ନର୍ସିଂ ଭାଉଜ, ଯିଏକି ବର୍ତ୍ତମାନ ଦେଖନ୍ତୁ ନର୍ସିଂ କରି କିନ୍ତୁ ଏଥିରେ ଶେଷରେ କ'ଣ ବନାଉଛନ୍ତି? ଚା। ଓହୋ, କି କଷ୍ଟ! ଓହୋ, ଆବେ ହେ, ମୁଁ କେତେ ଭୁଲ କରିଛି କହିଲୁ? ଆରେ ଟିଟାନସଟା ନେଇଯାଇଥାନ୍ତେ, ଭାଉଜ ଇଞ୍ଜେକ୍ସନଟା ଦେଇଥାନ୍ତେ। ସାର୍ ଭେଜି ଦିଆଯାଇଛି, ଜାଣିଛ ନା? କୁହ।
ମତେ ବେଜିତ କରୁଛନ୍ତି ଏଠି ମିକି। କାହିଁକି ନା ଯେମିତି କ୍ରେଡିଟଟା ସମୟଟା ଆସିଲା, ସେଠୁ କଣ ନା ମୁଁ କରିଛି ଚାଟା ନା ସରି।
ତୁ ଦେଇଥିଲୁ କି? ପୁରା କମ୍ ବେଶୀ ବି କିଛି ନାହିଁ, ପୁରା ପରଫେକ୍ଟ ଯାଉଛି ସମସ୍ତଙ୍କର।
ନାହିଁ, ଛି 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 ଛି।
ଆଉ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଭାଉଜ ଆସିଥିଲେ, ମାନେ ପ୍ରଥମ ଦିନ ଗୋଟେ ଭଲ କଥା କହୁଛି, ଦେଖନ୍ତୁ, ଏ ମୋଟିଆର ଚା ପିଇବା ପାଇଁ ତାପରେ ଶଳା ଦେଲି, ତୁ ନେଲୁନି, ମୁଁ କ'ଣ କରିବି? ଦେଖ, ଯେତେବେଳେ ଭାଉଜ ନୂଆ ବାହା ହେଇକି ଆସିଥିଲେ, କିନ୍ତୁ ଏଇଟା ଏଇ ଜିନିଷଟା କରିଥିଲେ, ସ୍ପେଶାଲ ଏଇ ଜିନିଷଟା ବନେଇଥିଲେ। ଦେଖନ୍ତୁ, ଆପଣ ଦେଖନ୍ତୁ, ସରପ୍ରାଇଜ। ଭାଉଜ ଏଇଟା ବନେଇଥିଲ ନା? ପୁରା ଇଞ୍ଜେକ୍ସନ ଦିଆହଉଛି, ଏଇଟା ହଉଛି ଇଞ୍ଜେକ୍ସନ।
ସବୁ ମାଡ଼ି ଆଇଲେ। କି ସାପ! ଛୋଟ ଛୁଆକୁ ମାରିଦବୁ। ଯା ଯା, ସେ ଛୋଟ ଛୁଆଟା ମାରିଦବୁ। ଯା ଯା ଯା।
ତ ଆ ମଧ୍ୟରେ ଆମର ରାତି ପାଇଯାଇଛି। ଦେଖନ୍ତୁ, ସକାଳ ହେଇସାରିଛି। ରାତି ସାରା ଏମିତି ଜଗି ମାନେ କୀର୍ତ୍ତନ ଚାଲିଥିଲା, କିନ୍ତୁ ଆମେମାନେ ଶୋଇପଡ଼ିଥିଲୁ। ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ ନଗର ବୁଲିବାକୁ ବାହାରି ପଡ଼ିବୁ, ଯେହେତୁ ଆମର ନଗର କୀର୍ତ୍ତନ ବର୍ତ୍ତମାନ ଶେଷ ହେବାକୁ ଯାଉଛି।
ବର୍ତ୍ତମାନ କୀର୍ତ୍ତନ ଚାଲିଛି। ଆଉ ବର୍ତ୍ତମାନ ଆମେ ନଗର ବୁଲିବାକୁ ଯିବୁ।
ତ ଦେଖନ୍ତୁ, କିଛି ସମୟ ପରେ ଆମେ ବାହାରିଯିବୁ।
ଆଉ ଏଇଠି ଦେଖନ୍ତୁ ଆପଣମାନେ, ଏଇଆ ଦ୍ୱିପହର ଖାଇବା ପାଇଁ ସବୁ ଚାଲିଛି।
କିନ୍ତୁ ଏପଟେ ଦେଖନ୍ତୁ, ମାମୁଁ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ କାରଣ ଦ୍ୱିପହରେ ସମସ୍ତେ ସରିଲା ପରେ ଆମର ଯେଉଁ କୀର୍ତ୍ତନିଆ ଅଛନ୍ତି ସେମାନେ ଭାଇ ଖାଇବେ।
କାଲି ଦେଖିଲେ କେତେ ଲୋକ, କେତେ ଭିଡ଼ ଥିଲେ, ଏଠି ସବୁ ଚିଟ୍ ଚାଲିଥିଲା। କିନ୍ତୁ ଆଜି ଦେଖନ୍ତୁ ବର୍ତ୍ତମାନ ରୋଷେଇ ଚାଲିଛି।
ତ ଆମେ ସମସ୍ତେ ଖାଇବେ। ଦେଖନ୍ତୁ, ସମସ୍ତେ ଏଠି ବସିକି ପରିବା କାଟୁଛନ୍ତି, ତରକାରୀ ହେବ। ତ ସମସ୍ତେ ଏଠି ପ୍ରିପାରେସନ୍ ଲାଗି ପଡ଼ିଛନ୍ତି।
ଏଠି ଦେଖନ୍ତୁ, ଡାଲି ବର୍ତ୍ତମାନ ବସି ସାରିଛି।
ଦେଖନ୍ତୁ, ଏପଟେ ମାମୁଁ ଡାଲି ବସେଇ ଦେଇଛନ୍ତି, ଏପଟେ ପୋଟଳ ପକେଇ ଦେଇଛନ୍ତି, ଛଣାଛଣି ଚାଲିଛି।
ଏପଟେ ଆଳୁ ଛଣା ପକାଇ ଦେଇଛନ୍ତି। ଆଜି ରୋଷେଇ ହେଉଛନ୍ତି ମାମୁଁ।
ମାମୁଁ ଆମର ବସି ରୋଷେଇରେ ବ୍ୟସ୍ତ। ଆଉ ଆମେ କିଛି ସମୟ ପରେ ନଗର ବାହାରିଯିବୁ। ଆଉ ମାଉସୀ ଦେଖନ୍ତୁ କ'ଣ ମାଗୁଛି, ଖାଲି ଦେଖନ୍ତୁ କ'ଣ କରୁଥିଲା, ମୁଁ ଆଉ ମନେ ବି ନାହିଁ।
ଏପଟେ ପରିବା ସବୁ କଟା ଚାଲିଛି।
ତ ଧୀରେ ଧୀରେ ବର୍ତ୍ତମାନ ବାହାରି ପଡ଼ିବା। ଆଉ
ତ ଆଳୁ ବର୍ତ୍ତମାନ ହେଇଗଲା। ଏଠି ପରିବା ଚାଲିଛି। ଏଠି କଖାରୁ ଆଳୁ ଚାଲିଛି ବ୍ୟସ୍ତରେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆପଣଙ୍କୁ ସେଠି ଲୋକ ଠିଆ ହେଇଛନ୍ତି, କାରଣ ଏଠି ଠାକୁରାଣୀ ପାଖରୁ ଆରମ୍ଭ ହେଲା। ମାନେ ଆମେ ଘରୁ ବାହାରି ଆସିଲୁ, କୀର୍ତ୍ତନ ମାନେ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଆସିଲୁ। ଆଉ କୀର୍ତ୍ତନ ଦେଖନ୍ତୁ, ସେଠି ମାଆଙ୍କ ପାଖରୁ ବର୍ତ୍ତମାନ ଆଗେ ଆରମ୍ଭ ହେବ। ତାର ବାବା ସେଠି, ସେ ବାବାଙ୍କ ପାଖରେ ଆରମ୍ଭ ହେବ, ତାପରେ ଆମେ ନଗର ବୁଲିବାକୁ ଯିବୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ ଠାକୁରାଣୀ ପାଖକୁ ଆମେ ଆସୁଛୁ।
ଆଉ।
ଆଉ ଏଇଠୁ ଆମର ମାନେ ଏଇଠି ମାଆଙ୍କ ଦର୍ଶନ ସାରି ଆମମାନେ ଚାଲିବୁ ଗାଁରେ ଅଭିମୁଖୀ। ଆମେ ଗାଁରେ ବର୍ତ୍ତମାନ ମାନେ ଯାହା ଅଛି ବିଧି ବିଧାନ ଆପଣ ଦେଖିବେ, ବହୁତ ମଜା ହୁଏ। ଆମର ବି ହଉନି, ଚାଲ ଦେଖିବା। ଆଉ ନା ନା, ଆମେ ଏ ଚକୋଲେଟ୍ ଖାଇବୁନି। ରୋଜେ, ଆବେ ଗୁଡି ମତେ ଭଲ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛି ନା ଦୋକାନ ନା କିଛି ନା। ମତେ ଟିକେ ଆଳୁ ପକେଇ ଦଉ। ବୋବୋ। ହାଇ ଗାଇସ୍, ମୁଁ ଆପଣଙ୍କୁ ଜୁମ୍ କରି ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ ସିମ୍ବଲ ଦେଇ ଦେଖା ହେଇଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣ। ଆଉ ଏ ଘରେ ଦେଖନ୍ତୁ, ବଢ଼ିଆ ଡିଜାଇନଟା ହେଇଛି ଉପରୁ, କ'ଣ ଇଏ ଡିଜାଇନଟା କ'ଣ ହେଇଛି ମୁଁ ବି ଜାଣିପାରୁନି। ଗୋଟା ଗୋଟା ଗୋଟା।
ମୋର ରାଗ ଟିକେ ସାଇଡ୍ କରିଦଉନ। ନା ନା, ଏତେ ଟାଇମ୍ ନାହିଁ। ଯେତେ ଦେବ ମୁନା ପଇସା ଦବ ନା, ମିକି ପଇସା ଦବ। ଏଇଭଳିଆ କ୍ୟାମେରା କରି କରି
10 20 କିଛି ନ 20 20।
50 50।
ନା, ଏତେ ତାର
ମିକି ଫୋନଟା ଧରିଲ।
ଗୁଡି ଖାଇ ଧରା ହେଇଯାଇଛି ରେ। ଆମେ ତ ସେପଟୁ ପଳେଇଛୁ ନା।
ଆରେ ନଉନୁ।
ଖା ଖା।
ଏଇଟା ନେ।
ଖା ଖା, ମୁଁ ଲାଷ୍ଟ
ଲାଷ୍ଟକୁ ଦେମିନି।
କାମ ଟେଷ୍ଟ।
ନା ନା, ମାଉସୀ ହଇରାଣ
ମୋ ଅବସ୍ଥା ସେଇ
ତାଙ୍କ ଫ୍ୟାମିଲି ସମସ୍ତେ।
ଗୁଡି ଛାଡ଼ିଲେ ଗୁଡି ବି ଭଲ।
ମାଉସୀ କେତେ ହେଲାଣି ସେ ମେଡିକାଲ ଯାଉଛନ୍ତି?
ଭଲ ସମ୍ଭାଳୁଛି ଭଲ। ଦେଖନ୍ତୁ, ସବୁ ଛୁଆ ଥକିଗଲେଣି। କ'ଣ ଦିଅ ମେ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ନଗର ବୁଲିବା ସରିଯାଇଛି। ବର୍ତ୍ତମାନ ଆମେ ମାନେ କଳସ ମାନେ ଶେଷରେ ଯେଉଁ ଆମର ଦହି ହାଣ୍ଡି ଭଙ୍ଗା ହୁଏ, ସେଇଥିପାଇଁ ଆମେ ସମସ୍ତେ ବ୍ୟସ୍ତ। ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଗଲୁଣି। ଆଉ କିଛି ସମୟ ପରେ ଦହି ହାଣ୍ଡି ଭଙ୍ଗା ହେବ, ମଜାମସ୍ତି ହେବ। ଦେଖନ୍ତୁ, ପାଣି ସେପଟେ ରେଡ଼ି ହେଇସାରିଲାଣି। ତ ଆପଣ ଦେଖିପାରୁଥିବେ, ଆମେ ଅଧା ତ ବୋଳାବୋଳି ହେଇସାରିଲୁଣି। ଆଉ କିଛି ସମୟ ପରେ ଆପଣ ଦେଖିବେ ଆଉ କ'ଣ କ'ଣ କେତେ ମଜାମସ୍ତି ହେବ।
ଆସୁନାହାନ୍ତି, ଆସେ। ଗେଲ ସିଆଡ଼େ ଅନେଇଛି।
ବାପା ପରି କିଏ ହେବ, ବାପା ପରି କିଏ ହେବ, ବାପା ପରି କିଏ ହେବ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ। ଏ ପୁଅ ଯେବେ ଯାଏ ବିଦେଶକୁ, ଚାହେଁ ପୁଣି ଫେରିବା ବାଟକୁ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ। ପୁଅ ଯେବେ ଯାଏ ବିଦେଶକୁ, ଚାହେଁ ପୁଣି ଫେରିବା ବାଟକୁ। ଦାଣ୍ଡ ଦୁଆରରୁ ବାଡ଼ି ଦୁଆରକୁ, ଦୁଆରରୁ ବାଡ଼ି ଦୁଆରରୁ, ଦାଣ୍ଡ ଦୁଆରରୁ ବାଡ଼ି ଦୁଆରକୁ, ଦୁଆରରୁ ବାଡ଼ି ଦୁଆରରୁ, ଯାଉଥିବ ଆସୁଥିବ ବାପା ପରି କିଏ ହେବ, ବାପା ପରି କିଏ ହେବ, ବାପା ପରି କିଏ ହେବ। ବାପା।
ବାପା ପରି କିଏ ହେବ? ବାପା ପରି କିଏ ହେବ? ବାପା ପରି କିଏ ହେବ? ବାପା ପରି କିଏ ହେବ? ବାପା ପରି କିଏ ହେବ?
ଯାଦବାୟ ନମଃ। ହରାୟ ନମଃ କୃଷ୍ଣ ଯାଦବାୟ ନମଃ। ଯାଦବାୟ ମାଧବାୟ କେଶବାୟ ନମଃ।
चैतन्य महाप्रभु की, नित्यानंद महाप्रभु की, अद्वैताचार्य की, श्रीवास की, गदाधर की, जगाई माधाई की, चपाल गोपाल की, अष्ट गुरुराज की, अष्ट सखी की, अष्ट सखा की, वृंदावती देवी की, वृंदावती रानी की, चारि धाम की, अनंत कोटि वैष्णव की, नदिया नवद्वीप की, नदियापुरी की, मायापुरी की, मथुरापुरी की, गंगा घाट की, यमुना घाट की, रोहिणी कुंड की, श्याम कुंड की, गिरि गोवर्धन की, बड़दांड की, बड़क्षेत्र की, बड़क्षेत्र की, बाई गोपाल की, अठरकालुआ की, इंद्रद्युम्न की, आखंडमणि की, आखंडलेश्वर की, अललेश्वर की, राधा माधव की, कृष्ण केशव की, कृष्ण केशव की, ललिता विशाखा की, ललिता विशाखा की, राधा रमण की, गुरु गोविंद की, राजा बाबा की, कीर्तन मंडली की, वैष्णव मंडली की, बोल प्रसाद की, राम देवती की, राम देवता की, बजरंग बाली की, बजरंग बाली की, मुक्तेश्वर की, अखंडलेश्वर की, अखंडल मणि की, अखंडल मणि की, सपरिवार सर्वारिष्ट खंडन हरि बोल निताई हरि बोल निताई हरि बोल। जय श्री राधे कृष्ण, जय श्री राधे कृष्ण, जय श्री राधे कृष्ण। गोपाल हरि मधुसूदन,
ଗୋବିନ୍ଦ ଗୋପାଳ ହରି
गिरिधारी गोपीनाथ मदन मोहन,
ଗିରିଧାରୀ ଗୋପୀନାଥ ମଦନ ମୋହନ,
हे चैतन्य नित्यानंद अद्वैत सीता,
ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ସୀତା,
हे हरि गुरु वैष्णव भागवत गीता,
ହରି ଗୁରୁ ବୈଷ୍ଣବ ଭାଗବତ ଗୀତା,
हे तिरुपति सनातन रूप रघुनाथ,
ତିରୁପତି ସନାତନ ରୂପ ରଘୁନାଥ,
ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଏছে গোসাই আমার তার মহিদাস,
ଗୋସାଇ আমার তার দাস,
তোমারে ପଦରେ ମୋର ପଞ୍ଚଗ୍ରାସ,
ଭଗବତ
ଏছে ଗୋସାଇ আমার ବ୍ରଜ କଲେ ବାସ।
রাধাকৃষ্ণ নিত্য লীলা করিল প্রকাশ।
ରାଧାକୃଷ୍ଣ ଲୀଳା କରିଲେ ପ୍ରକାଶ।
বৈষ্ণব গোসাই আমার বৈষ্ণব গোসাই,
ବୈଷ୍ଣବ ଗୋସାଇ আমার ବୈଷ୍ଣବ ଗୋସାଇ,
এ ঘোর কলি তরাইতে আর কেহি নাই।
ଘର କରି ତରାଇତେ আর କେ নাই।
এই বৈষ্ণব গোসাই আমার চোটের পথর,
ବୈଷ୍ଣବ ଗୋସାଇ আমার তোর ପଥର,
এই যে যা বলিতে তার না দিয়ে উত্তর। হে বৈষ্ণব গোসাই আমার করুণার সিন্ধু।
ପତିତ ପାବନ আমার ଧମ କାରଣ। ଜୟ ଜଗନ୍ନାଥ ପୂରଣ।
এই আনন্দে বল হরি বল ভজ বৃন্দাবন, বল হরি বল ভজ বৃন্দাবন। হে রাধাকুণ্ড শ্যামকুণ্ড গিরি গোবর্ধন,
ଖଣ୍ଡ ଶ୍ୟାମଖଣ୍ଡ ଗିରି ଗୋବର୍ଦ୍ଧନ,
হে মথুরারে কংস লঙ্কারে রাবণ,
ମଥୁରାରେ କଂସ ଲଙ୍କାରେ ରାବଣ,
হে বকাসুর বধ আজি কালিয়া দলন।
ବାଦବ
এই আনন্দে বল হরি বল ভজ বৃন্দাবন।
ଆନନ୍ଦ ହରି ହରି ଭଜ ବୃନ୍ଦାବନ।
হে শ্রী গুরু বৈষ্ণব বাদে মজাইয়া
এগর পদ পদে মজাইয়া
এই আনন্দে বল হরি বল ভজ বৃন্দাবন।
ଆନନ୍ଦ ହରି ହରି ଭଜ ବୃନ୍ଦାବନ।
হে মধুর মধুর মঞ্চ বাজে বৃন্দাবন।
ମଧୁର ମଧୁର ବଂଶୀ ଜୟ ବୃନ୍ଦାବନ।
হে গোপী দানে গহনে কাশী,
କୋଟି ଦାନା হয়ে আমার কাশী,
হে মাঘে প্রয়াগে জগৎবাসী।
আধে পরাগে প্রবাসী,
হে সুমেরু সমতুল্য হিরণ্য নামে,
তুম রতন হিরণ্য দানে,
হে নাই তুল্য নাই তুল্য গোবিন্দ নামে।
আমি তুল্য না তুল্য গোবিন্দ নামে।
হে গোবিন্দ বল ভাই রে আর সব পিছে, পলাইবার পথ নাই যম আছে পিছে।
রতন আছে পিছে,
যেখানে হয় ভাই রাম সংকীর্তন, গোবিন্দ লাগে গোবিন্দাবন।
গোবিন্দ লাগে রে গোবিন্দ।
হে হরি নাম গাইলে যত দূর যায়।
হরিনাম।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଶେଷରେ ବର୍ତ୍ତମାନ ଭଗବାନଙ୍କର ଆଳତି କରାଯାଉଛି ଆଉ ଆଳତି କରି ଏଠି ଭୋଗ ଦିଆଯାଉଛି। ଯେହେତୁ ଆମର ସରିଗଲା, ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଏଠି ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ସମସ୍ତେ ଏଠି ଠିଆ ହେଇଛନ୍ତି। ବର୍ତ୍ତମାନ ଆଳତି ନେବୁ, ପୁଷ୍ପାଞ୍ଜଳି ଦେବୁ ଆଉ ଭଗବାନଙ୍କୁ ବର୍ତ୍ତମାନ ଆମେ ବିଦାୟ ଦେବୁ। ଜୟ ଜଗନ୍ନାଥ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯକେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ। ସୁନ୍ଦର ମହାପ୍ରେମ। ଓಂ ନମଃ ପଞ୍ଚତତ୍ତ୍ୱାତ୍ମକं କୃଷ୍ଣं ଭକ୍ତରୂପं ସ୍ୱରୂପକं ଭକ୍ତାବତାରं ଭକ୍ତାଖ୍ୟं ନମାମି ଭକ୍ତଶକ୍ତିକं। ଶ୍ରୀମନ୍ତ୍ରା ସରସାବଶିବं ଶିବତଟସ୍ଥିତः ପ୍ରସନ୍ନେନ ସ୍ୱନିରିଗୋପି ଗୋପୀନାଥ କ୍ରିୟତେ କୃତେ ଯଜ୍ଞ ୟତେ ବିଷ୍ଣୁ ପ୍ରତୟ ଜଗତ ସୁଖେ ଦ୍ୱାପରେ ପରିଚର୍ଯାମି କୀର୍ତ୍ତନାत् ଧନ୍ୟତଂ ନୌମି ଚୈତନ୍ୟं ବାସୁଦେବ ଦୟାଦ୍ରଧୀନଶ୍ଚ ପୁଷ୍ଟରୂପ ପୁଷ୍ଟं ଭକ୍ତିପୁଷ୍ଟं ରକାରଜः। ଓಂ ନମଃ ପଞ୍ଚଦେବାୟ ପଞ୍ଚତତ୍ତ୍ୱାୟ ତବ ଚରଣାରବିନ୍ଦେ ସଗୁବେ ପୁଷ୍ପାଞ୍ଜଳି ନୈବେଦ୍ୟं ସମର୍ପୟାମି।
ତାକୁ ତମ କତିରେ ନେଇ ଟେକି ରଖିଦେଇଥିଲେ, ଟେକି ଥୋଇ ଦେଇଥିଲେ, ନେଇ ପଳେଇ ଆଇଲା।
ସବୁ ବସିଯାଅ, ସବୁ ବସିଯାଅ। ଓମ୍ କାନି ଦେଖୁବେ, କାନି ଦେଖୁବେ।
ତାର ଗୋଟେ ମାନସିକ ଅଛି କୀର୍ତ୍ତନ। ପେନସନଟା ଲାଗୁ ହେଇନି, ପେନସନ ଲାଗୁ
ପୟୋଧା ପୟୋସ୍ପତି ପୁନର୍ମହା ପୁନରୁର୍ଜା ନିବର୍ତ୍ତସ୍ୱାସନିः ଯଦନ୍ନିନାତିରଭତି।
ପେନସନ ଲାଗୁ ତାର ଗୋଟେ ହେଇଥିଲା, କରିଥିଲା କୀର୍ତ୍ତନ ସେ ଉପରେ ଗୋଟେ କରିଥିଲା, ଗୀତ କରିଥିଲା, ଗୀତ କରିଥିଲା
ଓಂ ବନସ୍ପତି ରସଦିଭ୍ୟୋ ନମ ବୈଷ୍ଣବେଭ୍ୟୋ ବ୍ରାହ୍ମଣେଭ୍ୟୋ ଦଶ ସହସ୍ର ବ୍ରାହ୍ମଣ ଆଶୀର୍ବାଦାର୍ଥେ ସର୍ବାରିଷ୍ଟ ଖଣ୍ଡନ ପ୍ରାପ୍ତାର୍ଥେ ଓಂ ନମଃ କୃଷ୍ଣ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ।
ଯଦିଓ ଗୀତର କଣ ତମ କଲେ ଯେତେ ବହୁତ କଲ ତା ଭେକ ତ ଭିକ
ଜୁହାର ହେଇ ପଡ଼ିକି ଠାକୁରଙ୍କୁ ହେଲା ଯିଏ ଯାହା ଦେବା କଥା ଦେଇଦିଅ।
ଗୋଟିଏ କଥା ହଉଛି କଣ,
ତମେ ଟିକେ ପାଣି ଧର ହାତରେ। ଓಂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବଂ ବିଜ୍ଞାପୟା ନମୋ ଗୋବ୍ରାହ୍ମଣେ ଦେବାୟ ହିତାୟ ଚ ଜଗଦ୍ଧିତାୟ ପକେଇବନି।
ତାର ଗୋଟେ ଦିଅର ସେଇ ମାସ ମାସ ଖାଇବ କଲରା ବାହା ହେଇଛି
ନମ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ। ଗୋତ୍ର କଣ? ଗୋତ୍ର ପକ୍ଷୀଚଟା ଗୋତ୍ର ସେ ଶ୍ରୀମାନ ଶ୍ରୀ
ଦିଅର, ମାନେ ୟା ଭାଇ ଗୋଟେ ସାନ ଭାଇ କଲରା କହିତା।
ସପନ ଚନ୍ଦ୍ର ଦେବ ବର୍ମା ମମ
ତପନ।
ସିଏ କହିଲା ବାରମ୍ବାର ଆସିକି ମାଛ ଦେବେ, ଭାଉଜ ଯିବ କରିବ ରୋଷେଇ କର।
ନୈମିତିକ କାୟିକ ବାଚିକ ମାନସିକ ଯଥାଶକ୍ତି ଯଥାବିଧି ନାମାନୁସାରଂ ଗୁରୁଦେବାୟ ବରଚନ୍ଦ୍ରାୟ ନିତ୍ୟାନନ୍ଦବାୟ ଅଦ୍ୱୈତାଚାର୍ୟ ଶ୍ରୀବାସ ପ୍ରଣୀତାୟ ପଞ୍ଚଦେବାୟ ପଞ୍ଚତତ୍ତ୍ୱାୟ ନିଶିଗ୍ରହରନାମ ଯଜ୍ଞ ବିସର୍ଜନମସ୍ତୁ।
କହିଲା ମୁଁ ଖାଏ
ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି।
ପୂଜାରା ମଣ୍ଡପ ପୂଜା ବଢିଆ
ପକେଇଦିଅ,
କିଏ ଖୁଟି ଦେଇପାରିବନି।
ଏଇଟା ଧର।
ଓಂ ବୈଷ୍ଣବେଭ୍ୟୋ ନମଃ। ବୈଷ୍ଣବେଭ୍ୟୋ ଆବମୟାମି। ବୈଷ୍ଣବେଭ୍ୟୋତ୍ରାଗଚ୍ଛତ। ଭୃତ୍ୟଦାନଂ ନାରିକେଳଂ ଦାନଂ ଦକ୍ଷିଣାଂ ଦାନଂ ସମର୍ପୟାମି। ମୁଣ୍ଡରେ ମାରି ଖାଲି ଦେଇଦିଅ।
କପୁର ଆଳତି ପକେଇଦେଲେ ନା, ପକେଇଦେଲେ।
ଦାଦି ସବୁ ପକେଇ ଦେଇଦିଅ।